ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା ଗ୍ରାଫ। ଭାରତରେ 2 ଲକ୍ଷ ଟପିଲା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ 2,00,739 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 1038 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ବେଳେ 93,228 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ମୋଟ ସଂକ୍ରମିତଙ୍କ ସଂଖ୍ୟା 1,40,74,564କୁ ବୃଦ୍ଧି ପାଇଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 1,73,123ରେ ପହଞ୍ଚିଛି। ଦେଶରେ ଏବେ 14,71,877 ସକ୍ରିୟ ରୋଗୀ ରହିଥିବା ବେଳେ 1,24,29,564 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 11,44,93,238 ଜଣଙ୍କୁ କରୋନା ଟିକା ଦିଆଯାଇସାରିଛି। ଗତକାଲି 33,13,848 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 26,20,03,415 କୋଭିଡ ଟେଷ୍ଟ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, କରୋନା ଗ୍ରାଫ ବର୍ତ୍ତମାନ ଗୋଟେ ପ୍ରକାର ରେକର୍ଡ ଭାଙ୍ଗିବାରେ ଲାଗିଛି। ଆଜି ପଜିଟିଭ ସଂଖ୍ୟା 2 ଲକ୍ଷ ଟପିଗଲା।
ନିଶ୍ଚିତ ଭାବେ ମଧୁ, ପ୍ରତିଦିନ ଦେଖନ୍ତୁ କରୋନାର ଗ୍ରାଫ ବଢି ଚାଲିଛି, ପ୍ରତିଦିନ ନୂଆ ନୂଆ ରେକର୍ଡ ଆସୁଛି। ଆମେ ଯେତେବେଳେ 2 ଦିନ ତଳେ କଥା ହଉଥିଲେ ସେତେବେଳେ 1,60,000ରୁ ଅଧିକ ଥିଲା, ବର୍ତ୍ତମାନ 2 ଲକ୍ଷ ରୁ ଅଧିକ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ଏବଂ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି ଯେହେତୁ ସେକେଣ୍ଡ ମ୍ୟୁଟାଣ୍ଟ ରହିଛି, ଏହାର ଯୋଉ ପରିଣତି ରହିଛି ଏଇଟା ଆହୁରି ଖରାପ ଦିଗକୁ ଯିବ ଏବଂ ମେ ମାସରେ ଏହା ପିକ୍ରେ ପହଞ୍ଚିବ।
ହୁଁ ହୁଁ
ଦ୍ୱିତୀୟ ୱେଭ୍ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏକ୍ସପର୍ଟ ମାନେ ଏହା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କୁ ଦୁଇଟି ମାସ୍କ ବ୍ୟବହାର କରିବାର ମଧ୍ୟ ଆବଶ୍ୟକତା ରହିଛି। ଗୋଟେ ସର୍ଜିକାଲ ମାସ୍କ ଯଦି ପିନ୍ଧୁଛନ୍ତି ତାହେଲେ ଆପଣ ଆପଣଙ୍କ ସାଥିରେ ଆଉ ଗୋଟେ ମାସ୍କ ମଧ୍ୟ ପିନ୍ଧିବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ସେକେଣ୍ଡ ୱେଭ୍ ରହିଛି, ମ୍ୟୁଟାଣ୍ଟ ରହିଛି, ଯୋଉଟାକି ୟୁକେରୁ ଆସିଛି, ଯୋଉଟାକି ବହୁତ ତୀବ୍ର ଗତିରେ ବର୍ତ୍ତମାନ ସଂକ୍ରମଣ ହେବାରେ ଲାଗିଛି। ଆଉ ଦିଲ୍ଲୀର ସ୍ଥିତି ଯଦି କହିବା ମଧୁ, ତାହେଲେ ଆଉ କିଛି ସମୟ ପରେ ଏଲଜିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ବୈଠକ ରହିଛି। ଅନେକ ଗୁଡ଼ିଏ ନିଷ୍ପତ୍ତି ଆଜି ନିଆଯିବ, କାରଣ ଆଜିର ଦିନରେ ଯଦି ଆମେ କହିବା ତାହେଲେ ଗୋଟେ ବେଳେ ମୁଖ୍ୟମନ୍ତ୍ରୀ ପ୍ରେସ୍ ସହିତ ବାର୍ତ୍ତା କରିବେ। ଏବଂ ଯେଉଁଭଳି ଭାବେ ଦେଖନ୍ତୁ ମହାରାଷ୍ଟ୍ର ଏବଂ ରାଜସ୍ଥାନରେ କର୍ଫ୍ୟୁ ଲାଗି ସାରିଲାଣି, ସେଭଳି ଭାବେ ହୁଏତ ଦିଲ୍ଲୀରେ ମଧ୍ୟ କର୍ଫ୍ୟୁ ଲାଗିବାର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି, କାରଣ ଯେଉଁଭଳି ଭାବେ ଘନ ଘନ ବୈଠକ ଚାଲିଛି।
ହୁଁ
ଏବଂ ଏହା ସହିତ ଦିଲ୍ଲୀରେ ଯେଉଁ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲ ରହିଛି, ପାଖାପାଖି 23ଟି ପ୍ରାଇଭେଟ ହସ୍ପିଟାଲସକୁ ବ୍ୟାନକ୍ୱେଟ୍ ହଲ୍ ସହିତ ବର୍ତ୍ତମାନ ସଂଯୋଗ କରାଯାଇଛି ଏବଂ ବେଡ୍ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଏବଂ ପ୍ରତି ହସ୍ପିଟାଲରେ ବର୍ତ୍ତମାନ 80ରୁ 90% ବେଡ୍ ଯେଉଁ ରହିଛି ସେଟା ଫିଲ୍ଅପ୍ ହୋଇସାରିଲାଣି।
ହୁଁ ହୁଁ ବିଲକୁଲ।
ଏତେ ମାତ୍ରାରେ କରୋନା ସଂକ୍ରମିତ ରୋଗୀ ଆସୁଛନ୍ତି ଏବଂ 24 ଘଣ୍ଟାରେ ଦିଲ୍ଲୀରେ କେବଳ କହିବା ତାହେଲେ 17,000ରୁ ଅଧିକ ଲୋକ ପଜିଟିଭ ଆସିଛନ୍ତି ଏବଂ ଦିଲ୍ଲୀ ତୃତୀୟ ସ୍ଥାନରେ ରହିଛି। ମହାରାଷ୍ଟ୍ରରେ ସବୁଠୁ ଅଧିକ, ଉତ୍ତରପ୍ରଦେଶରେ 20,000 ପାଖାପାଖି 20,000 ଅଧିକ ସଂକ୍ରମିତଙ୍କ ସଂଖ୍ୟା ଆସିଛି ଏବଂ ଦିଲ୍ଲୀରେ 17,000ରୁ ଅଧିକ ସଂକ୍ରମିତ ରହିଛନ୍ତି ଏବଂ 104 ଲୋକଙ୍କର ମୃତ୍ୟୁ ଘଟିଛି। ତେଣୁକରି ବର୍ତ୍ତମାନ ସ୍ଥିତିକୁ ଯଦି ଅନୁଧ୍ୟାନ କରିବା ତାହେଲେ ନିଶ୍ଚିତ ଭାବେ ଘରେ ରହିବାର ଆବଶ୍ୟକତା ରହିଛି, ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା କଥା ଏବଂ ଯେଉଁ 2 ଗଜ ଡିଷ୍ଟାନ୍ସ ଯେଉଁଟା କୁହାଯାଉଥିଲା, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି ଏବଂ ନିଜେ ସାବଧାନ ରହି କୌଣସି ଜନଗହଳିପୂର୍ଣ୍ଣ ରାସ୍ତାକୁ ନ ଯାଇ ନିଜ ସାବଧାନୀ ନେଲେ ହିଁ କରୋନାଟା ବନ୍ଦ ହେଇପାରିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ କମିଶନ, ତା ଉପରେ ମଧ୍ୟ ନଜର ରହିବ, ଯେହେତୁ 12ଟା ବେଳେ ମିଟିଂ ରହିଛି ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନର ରହିଛି ବିଭିନ୍ନ ରାଜ୍ୟରେ ଏବଂ ତାକୁ ନେଇକି ମଧ୍ୟ ଆଜି ବୈଠକ ହେବ ଯେ ନିର୍ବାଚନ ହେବ ନା ବାତିଲ କରାଯିବ ନା ପୋଷ୍ଟପୋନ କରାଯିବ, ସେ ସବୁ ସ୍ଥିତିକୁ ନେଇକି କରୋନାର ବର୍ତ୍ତମାନ ସିଚୁଏସନକୁ ନେଇକି ସମୀକ୍ଷା ମଧ୍ୟ କରାଯିବ।
ଓକେ। ହୁଁ ହୁଁ ହୁଁ
ତେଣୁକରି ଦିଲ୍ଲୀ ସହିତ ପୁରା ଦେଶରେ ଯଦି କହିବା କରୋନା ଗ୍ରାଫ ବଢି ଚାଲିଛି ଏବଂ ପୁରା ସବୁ ଜିନିଷ ଖୋଲାମେଲା ହିଁ ହେଇକି ରହିଛି। ରିଲିଜିୟସ୍ ଗ୍ୟାଦରିଂ କଥା କୁହନ୍ତୁ କିମ୍ବା ପଲିଟିକାଲ ରାଲି କଥା କୁହନ୍ତୁ, କୌଣସି ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ବି ଦେଖିବାକୁ ମିଳୁନାହିଁ।
ବିଲକୁଲ।
ଏବଂ ଏକ୍ସପର୍ଟ ମାନଙ୍କର କହିବା କଥା ଯେ ଯେହେତୁ ଆପଣ ପୁରା ଓପେନ୍ କରିସାରିଛନ୍ତି ବାହାଘରଠୁ ନେଇକି ରିଲିଜିୟସ୍ ଗ୍ୟାଦରିଂ, ପଲିଟିକାଲ ଗ୍ୟାଦରିଂ, ଯୋଉଟାକି ଗୋଟେ ମୁଖ୍ୟ କାରଣ ରହୁଛି ଏଇଭଳି ଭାବେ କରୋନାର ସଂକ୍ରମଣକୁ ବଢିବାର। ଏବଂ ଅନ୍ୟପଟେ ଯୋଉ ଟେଷ୍ଟିଂ ରହିଥିଲା, ଟେଷ୍ଟିଂ ମଝିରେ ପୁରା କମି ଯାଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଯେହେତୁ ଟେଷ୍ଟିଂ ମଧ୍ୟ ବଢିବାରେ ଲାଗିଛି, ତ ସେଇଥିପାଇଁ ବୋଲି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସାମ୍ନାରେ ଆସୁଛି।
ହୁଁ ହୁଁ
ଏବଂ ଆଉ ଗୋଟେ ବଡ଼ କଥା ରହୁଛି ଯେ ରିକଭରି ରେଟ୍ ଯୋଉ ରହିଛି, ଯେ ରିକଭରି ରେଟ୍ ମଧ୍ୟ କମିବାରେ ଲାଗିଲାଣି। କ୍ଷମା କରିବେ ମଧୁ।
ରିକଭରି ରେଟ୍ କମିବାରେ ଲାଗିଲାଣି ଏବଂ ଗ୍ରାଫ ମଧ୍ୟ ବଢ଼ିବାରେ ଲାଗିଲାଣି। ତେଣୁକରି ସଚେତନ ରହିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଶବନମ, ଗୋଟେ ପ୍ରକାର ଆମେ ଅନଲକ୍ ପ୍ରୋସେସରେ ରହିଛେ, ସବୁକିଛି ଖୋଲା ଫାଙ୍କା ରହିଛି, ଆଉ ତା ଭିତରେ ବର୍ତ୍ତମାନ ଚିନ୍ତା ବଢ଼ାଉଛି କରୋନାର ଏହି ବଢ଼ୁଥିବା ସଂଖ୍ୟା।
ଏବଂ
ତେଣୁ ଆମକୁ ହିଁ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଶବନମ, ଆପଣଙ୍କୁ ମଧ୍ୟ ଆମେ କହି ରଖିବାକୁ ଚାହିଁବୁ, ଆପଣ ବାହାରକୁ ଆସୁଛନ୍ତି, ଖବର ସଂଗ୍ରହ କରୁଛନ୍ତି, ଆପଣ ମଧ୍ୟ ସେତିକି ସେଫ୍ ପ୍ରୋସେସ୍ ଗ୍ରହଣ କରନ୍ତୁ ଏବଂ ମାସ୍କ, ସାନିଟାଇଜର ୟୁଜ୍ କରନ୍ତୁ, ଖବର ସଂଗ୍ରହ କରନ୍ତୁ ସୁରକ୍ଷିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ରହିଥିଲା ପ୍ରତିନିଧି, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।